ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ତ ଯଦି ଆପଣମାନେ ଚାଷୀ ଭାଇ ଆଉ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଥିଲେ, ତାହେଲେ ଆପଣଙ୍କ ପାଇଁ ବେଶ ଖୁସି ଖବର ରହିଛି। କାରଣ ପିଏମ୍ କିଷାନ ଯୋଜନାର ମିଆଦକୁ, ମାନେ ତାର ଯେଉଁ ଭ୍ୟାଲିଡ଼ିଟିକୁ ଏକ୍ସଟେଣ୍ଡ କରାଯାଇଛି 5 ବର୍ଷ। ମାନେ ଆହୁରି 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇପାରିବେ। ଏହି ଯୋଜନାକୁ 2030-31 ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ। ମୋଟ 3.15 ଲକ୍ଷ କୋଟି ଟଙ୍କା ଆର୍ଥିକ ସହାୟତାକୁ ମଞ୍ଜୁରୀ କରିଛନ୍ତି ମୋଦି ସରକାର। ତ ପିଏମ୍ କିଷାନ ଯୋଜନାରେ ପୁଞ୍ଜିନିବେଶ, ଉତ୍ପାଦନ ଏବଂ ଗ୍ରାମୀଣ ଅର୍ଥନୀତିର ଅଗ୍ରଗତି ହେବ। ତେଣୁ ଆହୁରି 5 ବର୍ଷ ବୃଦ୍ଧି କରାଯାଇଛି ପିଏମ୍ କିଷାନ ଯୋଜନା, ଯାହାଫଳରେ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନ ଯୋଜନାର ଆହୁରି 5 ବର୍ଷ ପର୍ଯ୍ୟନ୍ତ ଟଙ୍କା ମିଳିବ। ତାପରେ ପୁଣି ହୁଏତ ଏକ୍ସଟେଣ୍ଡ କରିପାରେ, କାରଣ ଏ ଯୋଜନା ବନ୍ଦ ହେବନି। ପିଏମ୍ କିଷାନ, ସିଏମ୍ କିଷାନ ଇଏ ପୁରା କଣ୍ଟିନ୍ୟୁଅସ୍ ଚାଲିବ, ବନ୍ଦ ହେବାର ଚାନ୍ସେସ୍ ନାହିଁ, ଖାଲି ଏକ୍ସଟେଣ୍ଡ କରାହେବ। ଠିକ୍ ଅଛି, ଯେହେତୁ ବର୍ତ୍ତମାନ 5 ବର୍ଷ ପାଇଁ ଏକ୍ସଟେଣ୍ଡ କରାଯାଉଛି, ତାପରେ ହୁଏତ କିଛି ଏଥିରେ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନ 5 ବର୍ଷ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ। ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ନୂଆ ଆବେଦନ କରିନିଅନ୍ତୁ। ଆଉ ଯେଉଁମାନେ ଟଙ୍କା ପାଉଛନ୍ତି, ସର୍ବଦା ବ୍ୟାଙ୍କ ଖାତାକୁ ଆକ୍ଟିଭ୍ କରିକି ରଖନ୍ତୁ, ଡିବିଟି ଏନାବୁଲ୍ କରିକି ରଖନ୍ତୁ, ଯାହାଫଳରେ ଠିକ୍ ଭାବରେ ପଇସା ପାଇପାରିବେ। ଏଇ ଥିଲା ଇନଫର୍ମେସନ୍। Thank you. Jay Jagannath.